କେନ୍ଦୁଝର ଲୋକସଭା ପାର୍ଥି ହେଲେ ଧନୁର୍ଜୟ ସିଦୁ। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି 27 ଜଣ ବିଧାନସଭା ପ୍ରାର୍ଥୀ ଓ 5 ଜଣ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ତେବେ ଅନୁସୂଚିତ ଜନଜାତି ନିମନ୍ତେ ସଂରକ୍ଷିତ କେନ୍ଦୁଝର ଲୋକସଭା ଆସନରୁ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଧନୁର୍ଜୟ ସିଦୁଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ତେବେ 2009 ମସିହାରୁ କେନ୍ଦୁଝର ଲୋକସଭା ଆସନରେ ବିଜେଡି କୌଣସି ପ୍ରାର୍ଥୀଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇନଥିବା ବେଳେ 2024ରେ ମଧ୍ୟ ଏହି ପରମ୍ପରା କାୟମ ରହିଛି। 2009 ମସିହା ସାଧାରଣ ନିର୍ବାଚନରେ ଯଶବନ୍ତ ନାରାୟଣ ସିଂ ଲାଗୁରୀଙ୍କୁ କେନ୍ଦୁଝର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କରାଯାଇଥିଲା। ତେବେ 2014 ସାଧାରଣ ନିର୍ବାଚନରେ ଯଶବନ୍ତ ଲାଗୁରୀଙ୍କୁ ସୁଯୋଗ ମିଳିନଥିବା ବେଳେ ତାଙ୍କ ଧର୍ମପତ୍ନୀ ଶକୁନ୍ତଳା ଲାଗୁରୀଙ୍କୁ ପ୍ରାର୍ଥୀ କରାଯାଇଥିଲା। ସେହିପରି 2019 ସାଧାରଣ ନିର୍ବାଚନରେ ମଧ୍ୟ କେନ୍ଦୁଝର ଲୋକସଭା ଆସନରୁ ଚନ୍ଦ୍ରାଣୀ ମୁର୍ମୁଙ୍କୁ ସୁଯୋଗ ଦିଆଯାଇଥିଲା। ତେବେ 2024 ସାଧାରଣ ନିର୍ବାଚନ ନିମନ୍ତେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଧନୁର୍ଜୟ ସିଦୁଙ୍କ ନାମ ଘୋଷଣା କରାଯାଇଥିବା ବେଳେ ବିଜେଡି ଶିବିରରେ ଉତ୍ସାହ ଖେଳିଯାଇଛି। ସେ କେନ୍ଦୁଝର ଜିଲ୍ଲାର ଜଣେ ଲଢୁଆ ଆଦିବାସୀ ନେତା ହୋଇଥିବା ବେଳେ ତାଙ୍କ ପ୍ରତି ଜନସମର୍ଥନ ବୃଦ୍ଧି ପାଉଥିବା କୁହାଯାଉଛି। ଏଥିସହିତ ଚମ୍ପୁଆ ଓ ତେଲକୋଇ ନିର୍ବାଚନ ମଣ୍ଡଳୀରେ ତାଙ୍କର ଦୃଢ଼ ସଂଗଠନ ମଧ୍ୟ ରହିଛି। ଏଥିସହିତ ସେ ଦୀର୍ଘ 15 ବର୍ଷ କାଳ ହେଲା ତେଲକୋଇ ନିର୍ବାଚନ ମଣ୍ଡଳୀବାସୀଙ୍କର ସୁଖ ଦୁଃଖର ସାଥୀ ହୋଇ ରହିଛନ୍ତି। ତେଣୁ ଧନୁର୍ଜୟ ସିଦୁଙ୍କୁ କେନ୍ଦୁଝର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କରାଯିବା ଦଳର ଠିକ୍ ନିଷ୍ପତ୍ତି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ମାତ୍ର କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର ଓ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଥିଲେ। ତେବେ ମାଧବ ସର୍ଦ୍ଦାର କେନ୍ଦୁଝର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହେବେ ବୋଲି ଆଲୋଚନା ହେଉଛି। ତୃତୀୟ ପର୍ଯ୍ୟାୟରେ ବିଜେଡି ଘୋଷଣା କରିଥିବା ଅନ୍ୟ ଲୋକସଭା ଆସନ ପ୍ରାର୍ଥୀମାନେ ହେଲେ ବଲାଙ୍ଗୀର ଲୋକସଭା ଆସନରୁ ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ, ବରଗଡ଼ରୁ ପରିଣୀତା ମିଶ୍ର ଓ ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର।